ବନ୍ୟା ରିଲିଫ ସାମଗ୍ରୀକୁ ନେଇ ବାଲିଆପାଳରେ ବିବାଦ। ବନ୍ୟା ପୀଡ଼ିତଙ୍କ ପାଇଁ ଆସିଥିବା ରିଲିଫ ସାମଗ୍ରୀକୁ କେନ୍ଦ୍ର କରି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଅଞ୍ଚଳରେ ବିବାଦ ଦେଖାଦେଇଛି। ଘଟଣାକୁ ନେଇ ରାଜନୈତିକ ମାହୋଲ ମଧ୍ୟ ସରଗରମ ହୋଇଉଠିଛି। ବିଜେପି ପକ୍ଷରୁ ବାଲିଆପାଳରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବାଲିଆପାଳର ସରପଞ୍ଚ ସ୍ୱାମୀ ହେମନ୍ତ ଦାସ ଏବଂ ତାଙ୍କର ସହଯୋଗୀଙ୍କ ବିରୋଧରେ ଗୁରୁତର ଅଭିଯୋଗ କରାଯାଇଛି। ବିଜେପି ଅଭିଯୋଗ ଅନୁଯାୟୀ, ଭୁବନେଶ୍ୱର ସ୍ଥିତ ପ୍ରାଦେଶିକ ରାମକୃଷ୍ଣ ମିଶନ ପକ୍ଷରୁ ବାଲିଆପାଳ ଭୋଗରାଇ ଅଞ୍ଚଳ ବନ୍ୟା ପ୍ରଭାବିତ ଲୋକଙ୍କ ପାଇଁ ପ୍ରାୟ 2000 ପ୍ୟାକେଟ୍ ରିଲିଫ ସାମଗ୍ରୀ ଅଣାଯାଇଥିଲା। ଚଳିତ ମାସ 22 ତାରିଖ ସନ୍ଧ୍ୟାରେ ଏହି ରିଲିଫ ସାମଗ୍ରୀ ବାଲିଆପାଳରେ ପହଞ୍ଚିଥିଲା ବେଳେ ସାମଗ୍ରୀ ଓହ୍ଲାଯାଉଥିବା ସମୟରେ ହେମନ୍ତ ଦାସ କିଛି ଯୁବକଙ୍କ ସହ ସେଠାରେ ପହଞ୍ଚି ରିଲିଫ ସାମଗ୍ରୀ ଲୁଟ୍ କରିବା ପାଇଁ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ଏହାକୁ ବିରୋଧ କରିବା ବେଳେ ବାଲେଶ୍ୱର ଉତ୍ତର ବିଜେପି ଯୁବମୋର୍ଚ୍ଚା ସମ୍ପାଦକ ଦିଲ୍ଲୀପ ପାତ୍ରଙ୍କ ବେକରୁ ସୁନା ଚେନ୍ ଛିଣ୍ଡାଇ ନେଇଥିବା ମଧ୍ୟ ଦାବି କରାଯାଇଛି। ଏଭଳି ଅଭାବନୀୟ ଘଟଣା ପରେ ପୋଲିସକୁ ସୂଚନା ଦିଆଯାଇଥିଲା ଏବଂ ପୋଲିସ ଉପସ୍ଥିତିରେ ରିଲିଫ ସାମଗ୍ରୀକୁ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ରାମକୃଷ୍ଣ ମିଶନ ପକ୍ଷରୁ ବାଲିଆପାଳର ବିଭିନ୍ନ ବନ୍ୟା ପ୍ରଭାବିତ ଅଞ୍ଚଳରେ ରିଲିଫ ବଣ୍ଟନ କରାଯାଇଥିବା ବିଜେପି ପକ୍ଷରୁ କୁହାଯାଇଛି। ଏହି ଘଟଣାରେ ହେମନ୍ତ ଦାସ ଓ ତାଙ୍କର ସହଯୋଗୀଙ୍କ ବିରୋଧରେ ଏଫଆଇଆର୍ ହୋଇଥିବା ଦାବି କରି ବାଲେଶ୍ୱର ସାଂସଦଙ୍କ ପ୍ରତିନିଧି ରବୀନ୍ଦ୍ରନାଥ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଅନ୍ୟପଟେ ଘଟଣା ସମ୍ପର୍କରେ ଖବର ସଂଗ୍ରହ ପାଇଁ ଥାନାକୁ ଯାଇଥିବା ସାମ୍ବାଦିକଙ୍କ ବିରୋଧରେ ମଧ୍ୟ ମିଥ୍ୟା ଅଭିଯୋଗ ହୋଇଥିବା କୁହାଯାଇଛି। ସୋସିଆଲ ମିଡିଆରେ ଅପପ୍ରଚାର ଓ ସୁନାଚେନ୍ ଛିଣ୍ଡାଇ ନେବା ଭଳି ଅଭିଯୋଗକୁ ସମ୍ପୃକ୍ତ ପକ୍ଷ ଖଣ୍ଡନ କରିଛନ୍ତି। ତେବେ ଏହି ଘଟଣାର ସତ୍ୟାସତ୍ୟ ପୋଲିସ ତଦନ୍ତ ପରେ ସ୍ପଷ୍ଟ ହେବ ବୋଲି ଚର୍ଚ୍ଚା ହେଉଥିବା ବୋଲି ଜଣାପଡ଼ିଛି। ସମସ୍ତଙ୍କ ଦାବି ହେଉଛି ଯେ ନିରପେକ୍ଷ ତଦନ୍ତ ମାଧ୍ୟମରେ ସତ୍ୟ ସାମ୍ନାକୁ ଆଣି ଦୋଷୀଙ୍କ ବିରୋଧରେ ଆଇନ ଅନୁଯାୟୀ ପଦକ୍ଷେପ ନିଆଯାଉ।